ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ରାଇରଙ୍ଗପୁର ଆଇଟିଡିଏ ସମ୍ମିଳନୀ କକ୍ଷରେ ଆଦିବାସୀ ସମବାୟ Marketing Development Federation of India ଆନୁକୂଲ୍ୟରେ ବିଭିନ୍ନ ଯୋଜନା ସମ୍ବନ୍ଧରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁ ଯୋଗ ଦେଇଥିଲେ। ତାଙ୍କ ସହ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସାରସକଣା ବିଧାୟକ ଡାକ୍ତର ବୁଡାନ ମୁର୍ମୁ, ରାଇରଙ୍ଗପୁର ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ହେମନ୍ତ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ସୁଶାସନ ସପ୍ତାହ ପାଳନ ଅବସରରେ ଟ୍ରାଇଫେଡ୍ର ରିଜିଓନାଲ ମ୍ୟାନେଜର ରାହୁଲ କୁମାର ରାୟଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। ବନଧନ ଯୋଜନାରେ ଆଦିବାସୀମାନେ ଦଲାଲଙ୍କ ଶିକାର ନ ହୋଇ ବିଶେଷ ଭାବରେ ସିଧାସଳଖ ଉପକୃତ ହୋଇପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଥିଲେ। ବଣ ଜଙ୍ଗଲ ଘେରା ମୟୂରଭଞ୍ଜର ଆଦିବାସୀମାନେ ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ଗାଁ ଗଣ୍ଡା ହାଟରେ କମ୍ ଦାମରେ ବିକୁଥିଲେ। ବିକି ନପାରି ମଧ୍ୟ ଆର୍ଥିକ ଅସୁବିଧାରେ ପଡୁଥିଲେ। ବାଧ୍ୟ ହୋଇ ଦଲାଲମାନଙ୍କୁ କମ୍ ଦାମରେ ବିକୁଥିଲେ। କେନ୍ଦ୍ର ସରକାରଙ୍କ ବନଧନ ଯୋଜନା କାର୍ଯ୍ୟକ୍ରମରେ ଝୁଣା, ଲାଖ, ମହୁଲ, ଟୁଲ, ହରିଡ଼ା, ବାହାଡ଼ା, ତେନ୍ତୁଳି, ଅଁଳା, ନିମ୍ବ ପରି ବନଜାତ ଦ୍ରବ୍ୟର ନ୍ୟୁନତମ ବିକ୍ରି ମୂଲ୍ୟ ପ୍ରଦାନ କରାଯିବ ବୋଲି ଅତିଥିଗଣ ଉପସ୍ଥିତ ବନଧନ ଯୋଜନାର ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କୁ ସୂଚାଇଥିଲେ। ରାଇରଙ୍ଗପୁର ଆଇଟିଡିଏ ଆନୁକୂଲ୍ୟରେ ବିଶୋଇ ବ୍ଲକରେ ବନେଇକଳା ଓ ବନାନୀ ଦୁଇଟି, ତିରିଂ ବ୍ଲକର ରଘୁନାଥପୁର ଓ ବିଜାତଳା ବ୍ଲକର କୁଣ୍ଡିଦାରେ ଗୋଟିଏ ଲେଖାଏଁ ବନଧନ ଯୋଜନା କେନ୍ଦ୍ର ଖୋଲାଯାଇଛି। ଏହି ଅଧୀନରେ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ସାମିଲ ହୋଇ ନିକଟସ୍ଥ ବନରୁ ବନଜାତ ଦ୍ରବ୍ୟ ସଂଗ୍ରହ କରି ଏହି ବନଧନ ଯୋଜନା କେନ୍ଦ୍ରରେ ବିକ୍ରୟ କରିପାରି ଆତ୍ମନିର୍ଭରଶୀଳ ହୋଇପାରିବେ। ଟ୍ରାଇଫେଡ୍ ଆନୁକୂଲ୍ୟରେ ଟ୍ରାଇବ୍ସ ଇଣ୍ଡିଆର ଏକ ବିକ୍ରୟ କେନ୍ଦ୍ର ଓଡ଼ିଶାର ପ୍ରଥମ ଥର ପାଇଁ ମୟୂରଭଞ୍ଜରେ ଖୋଲିବାର ଲକ୍ଷ୍ୟ ରଖାଯାଇଛି ବୋଲି ମନ୍ତ୍ରୀ ଶ୍ରୀ ଟୁଡୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଆଇଟିଡିଏ ପ୍ରୋଜେକ୍ଟ ମ୍ୟାନେଜର ସ୍ୱର୍ଣ୍ଣପ୍ରଭା ରଥ, ଜୀବନ ଜୀବିକା ବିଶେଷଜ୍ଞ ଦୁର୍ଗାପ୍ରସାଦ ପଣ୍ଡା, ବିଷୟ ବିଶେଷଜ୍ଞ ରବୀନ୍ଦ୍ରନାଥ ଗିରି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଯୋଜନାରେ ସାମିଲ ଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଯୋଗଦେଇ ଯୋଜନା ସମ୍ବନ୍ଧରେ ଅବଗତ ହୋଇଥିଲେ।
ଭାରତ ସରକାର ଆଦିବାସୀମାନଙ୍କର ଅର୍ଥନୈତିକର ବିକାଶ କେମିତି ହୋଇପାରିବ, ସାରା ଭାରତବର୍ଷର ଏଇ ଟ୍ରାଇଫେଡ଼ ମାଧ୍ୟମରେ ଯେଉଁ ଟ୍ରାଇବାଲ୍ ଡୋମିନେଟେଡ଼ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଯେଉଁଠି ଆମର ITDA ବା ITDP ଚାଲିଛି, ସେଇଠି ଆମର ବନ୍ଧନ ବିକାଶ କେନ୍ଦ୍ର ସବୁ ଖୋଲା ହେଉଛି। ଏବଂ ସେ ବନ୍ଧନ ବିକାଶ କେନ୍ଦ୍ରକୁ ଚଲେଇବ କିଏ? ଯେଉଁ SSG group ଅଛନ୍ତି, ବିଶେଷ କରି ମୋର୍ ଦେନ୍ 70-80% ଥିବେ ଆପଣଙ୍କର ଟ୍ରାଇବାଲ୍, ସେଇ ପ୍ରକାର ଗ୍ରୁପ୍ ତାକୁ ଚଲେଇବେ। ଯେଉଁ ବିଭିନ୍ନ ଫରେଷ୍ଟ ପ୍ରଡ଼କ୍ଟ ସବୁ କଲେକ୍ସନ୍ କରୁଛନ୍ତି ଆମର ଟ୍ରାଇବାଲ୍ ଲୋକମାନେ, ସେମାନେ ଅନେକ ସମୟରେ ଦେଖାଯାଉଛି ବଜାରରେ ତାକୁ ବହୁ କମ୍ ମୂଲ୍ୟରେ ବିକ୍ରି କରିଦେଉଛନ୍ତି। ତାଙ୍କର ପରିଶ୍ରମ ଯେତିକି ହେଉଛି ତାଠୁ କମ୍ ମୂଲ୍ୟରେ ସେମାନେ ବିକ୍ରି କରିଦେଉଛନ୍ତି। ତେଣୁ ସରକାର ନିଷ୍ପତ୍ତି କଲେ ଯେ MSP ତାର ଗୋଟେ ନିର୍ଦ୍ଧାରିତ କରିକିରି ତାକୁ ଏଇ ବନ୍ଧନ ବିକାଶ ମାଧ୍ୟମରେ ତାକୁ ବିକିବେ ଏବଂ ସେଇ କେନ୍ଦ୍ରରେ ଯେଉଁମାନେ ଅଛନ୍ତି ସେମାନେ ଚାହିଁଲେ ସେ ଅଞ୍ଚଳରେ ଯେଉଁ ଯେଉଁ ସବୁ ଆଇଟମ୍ ଅଛି ବା ପ୍ରଡ଼କ୍ଟ ଅଛି ତାକୁ ସେମାନେ ବିଭିନ୍ନ ପ୍ରକାର ମାନେ କ'ଣ ମନେ କରନ୍ତୁ ସବାଇ ହେଲା, ସବାଇରେ ଆମେ କ'ଣ କରିପାରିବା, ବାଉଁଶ ହେଉଛି ବାଉଁଶରେ କ'ଣ କରିବା, ଏମିତି ବିଭିନ୍ନ ପ୍ରକାର ଆଇଟମ୍ କରିକରି ସେ ଅଞ୍ଚଳରେ ଅର୍ଥନୈତିକର ବିକାଶ ହୋଇପାରିବ। ଏବଂ ସେଠି ଯେତିକି ଟ୍ରାଇବାଲ୍ ଲୋକ ଯେଉଁ ବେକାର ହେଇକରି ଅଛନ୍ତି ସେମାନେ ଏଥିରେ ମଧ୍ୟ ନିଯୁକ୍ତି ପାଇପାରିବେ। ଇଏ ବାରିପଦାରେ ଆରମ୍ଭ ହେଲା, ବାରିପଦା ପରେ ଆମେ ଉଦଳାରେ ଯେଉଁ ଅଛି ଉଦଳାରେ ମଧ୍ୟ କରାହେଲା, ଆଜି ରାଇରଙ୍ଗପୁରରେ ସେଇ କ୍ରମରେ ଆଜି କରାହେଇଥିଲା।
ପ୍ରୋଜେକ୍ଟ ମ୍ୟାନେଜର ITDA ରାଇରଙ୍ଗପୁରରେ ଅଛି। ତ ଆମର ଏଇଠି ରାଇରଙ୍ଗପୁର ଉପଖଣ୍ଡରେ ବିଷୟ ବ୍ଲକରେ ଆମର ଦୁଇଟା ବନ୍ଧନ ବିକାଶ କେନ୍ଦ୍ର ଅଛି, ଆଉ ଦୁଇଟା ମଧ୍ୟ ବନ୍ଧନ ବିକାଶ କେନ୍ଦ୍ର ଅଛି, ଗୋଟେ ତିରିଂ ବ୍ଲକରେ ଆଉ ଗୋଟେ ବିଜୟତଳା ବ୍ଲକରେ। ତ ଆମର ଚାରିଟା ବନ୍ଧନ ବିକାଶ କେନ୍ଦ୍ରରୁ ଦୁଇଟା ବନ୍ଧନ ବିକାଶ କେନ୍ଦ୍ର ଏଇନେ ପୁରା କାର୍ଯ୍ୟରତ ଅଛି। ଆଉ ସେଇ ବନାନୀ ବନ୍ଧନ ବିକାଶ କେନ୍ଦ୍ର, ବନେଇକଳା ବନ୍ଧନ ବିକାଶ କେନ୍ଦ୍ର। ଆଉ ସେମାନେ ମଧ୍ୟ ଭଲ ତାଙ୍କ ଏରିଆରେ ଯାହା ବନଜାତ ଦ୍ରବ୍ୟ ମିଳୁଛି ତାକୁ ନେଇକି ସେମାନେ ଭଲ ବ୍ୟବସାୟ ମଧ୍ୟ କରିକି ବର୍ତ୍ତମାନ ଉନ୍ନତି କରିଛନ୍ତି। ଯେହେତୁ ସେମାନେ ଅନୁସୂଚିତ ଜାତିର ଲୋକ, ଟିକେ ତାଙ୍କର ଲାଙ୍ଗୁଏଜ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ସଭା ମଧ୍ୟରେ ସେ ଠିକ୍ସେ ଉପସ୍ଥାପନ କରିପାରୁନାହାନ୍ତି। କିନ୍ତୁ ଦେଖିବାକୁ ଗଲେ ତାଙ୍କର ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ସେ ସେଇ ଗ୍ରୁପରେ ରହିକି କିଛି ଡେଭଲପ୍ କରିଛନ୍ତି, ଯେଉଁଟାକି ଆମେ ଅନୁଭବ କରୁଛୁ। ସେମାନେ ମଧ୍ୟ କହିପାରିବେ ଯେ ହଁ, ତାଙ୍କର ସାମାଜିକ ସ୍ଥିତି ବି ସୁଦୃଢ଼ ହେଇଛି, ତାଙ୍କ ସହିତ ଆର୍ଥିକ ସ୍ଥିତି ବି ତାଙ୍କର କିଛି ମାନେ ବିକାଶ ଘଟିଛି।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।